କଟକ ଶିଶୁ ଭବନ ସାମ୍ନାରୁ ହଟିବ ଜବର ଦଖଲ। ଶିଶୁ ଭବନ ପ୍ରବେଶ ଦ୍ୱାରକୁ ଅବରୋଧ ମୁକ୍ତ କରିବା ଲାଗି ଶୁକ୍ରବାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଭୟ କଟକ ଡିସିପି ଏବଂ ସିଏମ୍ସି କର୍ତ୍ତୃପକ୍ଷ ହାଇକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଶିଶୁ ଭବନ ଭିତରେ ନିର୍ମିତ ଦୁଇଟି ବଡ଼ ଅଟ୍ଟାଳିକା କେବେ କାର୍ଯ୍ୟକ୍ଷମ ହେବ ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ଯାହା ଉପରେ କୈଫିୟତ ଦେବା ଲାଗି ସ୍ୱାସ୍ଥ୍ୟ ସଚିବ ବ୍ୟକ୍ତିଗତ ଭାବେ ହାଜର ହୋଇ କହିଛନ୍ତି, ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିବା ମାତ୍ରେ ହିଁ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। କଟକ ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ମୁଖ୍ୟତଃ ତିନିଟି ପ୍ରସଙ୍ଗ ଉତ୍ଥାପନ କରାଯାଇଛି। ସେ ଭିତରୁ ଏସ୍ସିବି ମେଡିକାଲରେ ଡାକ୍ତର ଅଭାବ, ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ଏବଂ ସିଟି ସ୍କାନ୍ ଓ ଏମ୍ଆର୍ଆଇ ମେସିନ୍ କାର୍ଯ୍ୟକ୍ଷମ କରିବା ଉପରେ ଆଡଭୋକେଟ୍ କମିଟି କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସ୍ୱାସ୍ଥ୍ୟ ସଚିବ ହାଇକୋର୍ଟକୁ ଅବଗତ କରିଛନ୍ତି।
ଯଦିଓ ବହୁତ ଦିନ ହେଲାଣି ହେଇଛି, ସେଇଟା ଅପରେସନାଲ ହେଇପାରିନି। ତା ଜାଗାରେ ସିଏ କହିଲେ ଯେ ତିନୋଟି ଇସ୍ୟୁ ଥିଲା। ଗୋଟେ ଲ୍ୟାଣ୍ଡ ଇନିସିଆଲି R&B ନାଁରେ ଥିଲା, ତାପରେ ସେଇଟା ହେଲ୍ଥକୁ ଆସିଛି। ତାପରେ ସେ ବିଲ୍ଡିଂ ହେଇଛି without fire safety. In between building ହେବାର ବର୍ଷ ଭିତରେ ହେବାର ନିୟମ ଅଛି, ଯେଉଁଟାକି ସେ ବର୍ଷ ଭିତରେ କରିନଥିଲେ, ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମ୍ପ୍ଟ କରିଛି। ଫାୟାର ସର୍ଭିସ୍ ଡିଜି ଦେଇଥିଲେ ଯେ ଆମ ପାଖରେ କିଛି ଆପ୍ଲିକେସନ୍ ଅନଲାଇନ୍ ସବମିଟ୍ ହେଇନାହିଁ, ତେଣୁକରି ଆମେ ଦେଇନୁ। ତ ଆସନ୍ତାକାଲି ସେମାନେ ଅନଲାଇନ୍ ସବମିଟ୍ କରିବେ ବୋଲି ଆସୁରାନ୍ସ ଦେଇଥିଲେ କୋର୍ଟକୁ, ଆଉ ଭେରି ସୁନ୍ ଏଟା ଷ୍ଟାର୍ଟ କରିବେ ବୋଲି କହିଛନ୍ତି।